ଏଇ ପିଲାଟା ମାନେ କେତେବେଳଠୁ ମୁଣ୍ଡ ଖରାପ କରିସାରିଲେଣି ମୋର। ତ ଛାଣିକି ପୁରା ଏଇ ଝାଳରେ ଲଟପଟ ହେଇଗଲେଣି। ହଉ, ଆଉ ଖାଇବାକୁ ଗଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ ଆଉ।
ଏଇଭଳିଆ ଜିନିଷ ଲୋକଙ୍କୁ ଶିଖଉଛ, ଲୋକ ଖାଇକି ସବୁ ପଡ଼ିବ।
ତମକୁ ଭଲ ଲାଗେ ବୋଲି ବନେଇଲି ନା, ସମସ୍ତେ ଥୋଡ଼ି ନା ଏତେ ଲଙ୍କା ପକେଇ ମୁଁ ସବୁ। ହଁ, ଆଉ ଗୋଟେ ଦେ, ଆଉ ଗୋଟେ ଗୋଡ଼ରେ ଦେ, ଦି ଗୋଡ଼ରେ ଦେ। ହଁ, ଅଂଶୁ, ଅଂଶୁ, ଆଉ ବାବାଙ୍କୁ ଡାକିବୁ? ଆ ଡାକିବୁନୁ କାହିଁକି? ଆ, ବାବାଙ୍କୁ ଡାକିବୁ ଆ। ପାଟିରେ କାହିଁ ବଟଲ ପୁରୀ? ସେଟା କାଟିଦେ, କାଟିଦେଲା ତାଠୁ। ଆଉ ବାବାଙ୍କୁ ଡାକିବୁ? ଡାକିବୁନୁ କାହିଁକି? କ'ଣ ପାଇଁ? ସେଠି ବସିକି କହ, ବସିକି କହ। ଡାକିବୁନୁ? ଆଉ ବାବା ସେମିତି ଶୋଇଥିବେ? ଚାଲ ଚାଲ ଜଲ୍ଦି। କାହିଁକି? ଚାଲ, ବାବାଙ୍କୁ ଡାକିବୁ ଆ। ଆସେ। କ'ଣ ତୋତେ ଡର ଲାଗୁଛି? ଢାଇ ଢାଇ ମାରିବେ? ଡରୁଛୁ? ଏମିତି କହି ଡରେଇବେ? ହେଲୋ, କହିବେ ବାହାର ଯା। ହୁଁ। ରବି ଯାଉଛି, ବାବାଙ୍କୁ କହିବି, ମୁଁ କହିବି ଅଂଶୁ ଆସୁନି। ଯାଉଛି, ରହିଥା। ହଁ, ଯାଉଛି ର, କହୁଛି। ଆସିବୁ ନା ବାବାଙ୍କୁ ଡାକିବି ଏବେ? ଏ ଚିମୁଡ଼ି ଦେବେ ତତେ। ତତେ ଖାଲି ସବୁ ବାଡ଼ଉଛନ୍ତି ଆଉ। ଇଲୁ ଇଲୁ। ଓ, ମୁଁ ଯାଉଛି, ବାଏ। ଏପଟେ ଅନେଇକି ବାଏ କହ। କୁଆଡ଼େ ଗଲା? ବଡ଼ ପାଟିରେ ଡାକେ, ଡାକେ, ଚିଲେଇକି ଡାକେ। କୋଉଠି? ଆସ ଆସ। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ସକାଳୁ ଉଠିଲା ପରେ ସବୁ କାମ ଶେଷ କରିଦେଇଛି। ଆଉ ଏବେ ଚାଲନ୍ତୁ ଯିବା ବାହାରକୁ, ଦେଖିବା କିଏ ସବୁ କ'ଣ କରୁଛନ୍ତି ଆଉ ଆଜି କ'ଣ ରୋଷେଇବାସ ହେଉଛି, କ'ଣ ହେଉଛି, ସେସବୁ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ନା, ତ ପ୍ଲିଜ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁରା ସଫା ହେଇଯାଇଛି।
ଟିଙ୍କ ଗୋଟେ ବଡ଼ଟା ଲାଗିଥିଲା, ତାକୁ କାମୁଡ଼ିକି ରକ୍ତ ଖାଇଥିଲା କାଲି। କେମିତି ଶୋଇ ଦେଖେଇଛି।
ଆସୁନଥିଲା, ଭାବିଲା କ'ଣ ବୋଲି। ଖାଇବାକୁ ଦେଇକି ଡାକିଲି, ଆସିଛି।
ଆପେଲ ଦେଲେ ତାକୁ କି? ଖାଇଲା? କାଲି ଅଙ୍ଗୁର ବି ଖାଇଦେଲା।
ସେ ସବୁ ଖାଇଦବ।
ଅଙ୍ଗୁର କହିଲେଣି ସିଏ। ସେ ଗୋଡ଼ କେମିତି ଟେକିଛି ଦେଖ, ପଛ ଗୋଡ଼।
ହୁଁ, ପକା, ଗୋଡ଼ ପକା।
ଟେକି ଦେଉଛି ପୁଣି। ପାପୁଲୁ, ତୁ ଆପଲୁ ଖାଇବୁ? ଏ ଆଉ ନାହାନ୍ତି ତା ସେ ଦେହରେ ଯୋଉ ଛୋଟ ଛୋଟ ପୋକ ଥିଲେ?
ନା।
ପଳେଇଲେ ନା? ସେଇଗୁଡ଼ା ତାକୁ
ମରିଗଲେ ସବୁ, ଧୋଇଗଲେ।
ସେଗୁଡ଼ା ସବୁବେଳେ ତା ଦେହରେ ଚାଲିବେ ଯେ ତା ଦେହ ଖାଲି କୁଣ୍ଡେଇ ହୁଏ। ବିଚରାଟା ଟିକେ ମୁକ୍ତି ମିଳିଲା ତାକୁ ନା? ଗଲାଣି, କଣ ଖାଇବ? ଏଇ ସକାଳୁ କଣ ଖାଇବାକୁ ହୁଏ? ଅପେକ୍ଷା କର, ରୋଷେଇ ସରୁ।
ଆ।
ଆ।
ହ୍ୟାଣ୍ଡସେକ୍ କରିଦେଲି, ହ୍ୟାଣ୍ଡସେକ୍ କରିଦେ। ସେ ଗୋଡ଼ରେ କରିଦେ, ଦି ଗୋଡ଼ରେ କରିଦେ। ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ସେ ଗୋଡ଼ରେ କରିଦେ, ଦି ଗୋଡ଼ରେ କର, ଦି ଗୋଡ଼ରେ। ସବୁ ଭୁଲିଗଲୁଣି ନା?
ନା, ମନେ ରଖିଛି। ଏବେ ଟିକେ ଗାଲେଇ ଦଉଛି। ମୁଁ କାଲି ନା ପରଦିନ କହୁଥିଲି, କରିଥିଲା ବା। ସିଏ ବି ଟିକେ କ୍ୟାମେରା ପାଖକୁ ଆସିଲାଣି ପପି। ଏବେ ଦେଖୁଛ କେମିତି କ୍ୟାମେରାକୁ ଅନେଇଦେଲା।
ନେ, ଖା ଖା। ଆପଲ୍ ଖାଉଛି।
ଆପଲ, ଅଙ୍ଗୁର ସବୁ ଖାଇବ ସିଏ। ସେ ମଣିଷଟା ନା।
ଗୋଡ଼ରେ ଛଡ଼େଇକି ଖାଉଛି।
ହଁ, ଧରିକି ଖାଉଛି, ଖସି ଯାଉଛି ତ। ଖା ଖା, ଅଟେଇ ଦଉନ।
ଚୋପା ହେଇଗଲା ବା, ସେଥିପାଇଁ ଖାଉନି। ଚୋପା ଆସିଗଲା ତ ଖାଉନି। ଚୋପା ଛଡ଼େଇ ଦେଲେ ସେମିତି ଖାଇଦେବ ପୁରାଟା।
ପପୁଲୁ, ଆସିଲୁ, ହ୍ୟାଣ୍ଡସେକ୍ ଦେ, ହ୍ୟାଣ୍ଡସେକ୍। ହଁ, ଆଉ ଗୋଟେ ଦେ, ଆଉ ଗୋଟେ ଗୋଡ଼ରେ ଦେ, ଦି ଗୋଡ଼ରେ ଦେ। ହଁ, ହେଇଥିଲା, ଦେଖିଲା ପାପୁଲୁ।
ଆର ସପ୍ତାହ ପୁଣି 3 ଦିନ ଖଣ୍ଡେ ଛାଡ଼ି ଆଉ ଥରେ ଗାଧେଇ ଦେଲେ ପୁରା ପଳେଇବ ତଥାପି ସେଇଠି।
ପଳେଇଲେଣି, ଉପରେ ଚଢ଼ିକି ପଳେଇଲା।
ମୁଁ ଗାଧେଇବା କଥା।
ତା ଉପରେ ଚଢ଼ିବ।
ଖଣ୍ଡେ ପରେ ଆଉ ଥରେ ଗାଧେଇ ଦେଲେ ଆଉ।
କଣ ହେଲା ଅଂଶୁ? ଏଇ ଏପଟେ ନା ଅଂଶୁ, କଣ ହେଲା? ପପୁଲ ତୋ ଉପରେ ଚଢ଼ିକି ପଳେଇଲା।
ଏଇଠି କ'ଣ କରୁଛନ୍ତି? କ'ଣ କରୁଛ? ପୋଇ ତିଆରି କରୁଛ? ତିଆରି କରୁଛ ତମ ପ୍ରଭୁ। ଏଇଠି ପୋଇ ଡଙ୍କ କଟା ହେଉଛି, ଟିକେ ମସଲା ଦେଇକି ଭାଜିଦେବା। ଏଇଟା କାଟିଦିଅ। ଏଇଟା ଏମିତି ଦୁଇ ଦୁଇ ଫାଳ କରିଦେଲନି, ଏମିତି ସିଝିବ ଟିକେ।
ଏମିତି।
ବେଶୀ ପତଳା ହେଇଯିବ କି?
ବେଶୀ ପତଳା ହେଇଯିବ।
ହଉ।
ସବୁ କାଟିଦେବା ନା?
ମସଲା ଦେଇ ଭଜା ହେବ। ନାଇଁ ମ, ସବୁ କାଟନି ନା, କାଟିଦେବ, ଭାଜିଦେବା।
ଭାଜିଦେବା, କାଇଁ ରଖିଦେ, ହେଇଗଲାଣି ତ।
ହଉ। ଆଉ ଏଇଠି ଅମୃତଭଣ୍ଡା ଆଳୁ କଟା ହେଇଛି। ମୁଁ ସୋଲା ଭିଜେଇଥିଲି, ସେଇଟା ଟିକେ ସିଝେଇ ଦେବା ତରକାରୀ ପାଇଁ। ତ ଏଇଠି ସୋଲାଟା ପୁରା ଭିଜି ଯାଇଛି, ତାପରେ ପୁରା ଫେଣ ବସିଯାଇଛି, ବଡ଼ ବଡ଼ ହେଇଯାଇଛି ରେ ନା ସୋଲା। ତ ସୋଲା, ଆଳୁ, ଅମୃତଭଣ୍ଡା ଏଇଟା ତରକାରୀ କରିବି ଆଉ ପୋଇ ଆଳୁ ମସଲା ଦିଆ ହେଇକି ଭଜା ହେବ।
ଆଳୁଟା କେମିତି କାଟିବାକୁ?
ମୁଁ କରିସାରେ ଦେନ୍ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ରେଡ଼ି ହେଇଯାଇଛି ସୋଲା ଆଳୁ ତରକାରୀ ଆଉ ପୋଇ ଆଳୁ ମସଲା ଦିଆ ଭଜା। କାହାକୁ ଏଇଟା ଭଲ ଲାଗେ କହିବେ, ମୋତେ ସବୁ ମସଲା ଦିଆ ଭଜା ଭଲ ଲାଗେ। ତମକୁ କେମିତି ଲାଗେ?
ମତେ ଭଲ ଲାଗେ ଭଣ୍ଡା କରି ଆଳୁ ଭଲ।
ତମେ ପୁରା ଚରିଯିବ ନା ମସଲା ଭଜାକୁ, ପୁରା ହାତ ଲାଗିବନି, ଡାଇରେକ୍ଟ ମୁହଁ। ହଁ, ହଉ ବାଢ଼।
ତ ନାହିଁ।
ଆଉ ଏଇଠି ମୁଁ ଗୁପଚୁପ୍ ବନେଇବି ବୋଲି ସୁଜିକୁ ଏମିତି ଚକଟିକି ରଖିଦେଇଛି। ଏଇଟା 12ଟା ବେଳେ ବନେଇବୁ ଆଉ।
ସୁଜି ଆଉ ଖାଲି ସୁଜି ନା ଆଉ?
ସୁଜି ଆଉ ଟିକେ ଅଟା, ମାନେ ଅଧିକ ସୁଜି, ଅଳ୍ପ ଟିକେ ଅଟା। ଆକ୍ଚୁଆଲି ଲି ମୋ ଭିଡ଼ିଓ ପାଇଁ ଗୁପଚୁପ୍ ଦରକାର, ଆଉ 12ଟା ବେଳେ ଗୁପଚୁପ୍ କେଉଁଠୁ ଆଣିବୁ? ତ ସେଇଥିପାଇଁ ଘରେ ବନେଇ ଦେଉଛି। ଆଉ ତ ଆପଣମାନେ ଲି ମୋ ଚ୍ୟାନେଲକୁ ଯାଇକି କମେଡ଼ି ଭିଡ଼ିଓରେ ଦେଖିପାରିବେ ଗୁପଚୁପ୍ରେ କ'ଣ କମେଡ଼ି ବନେଇଛି। ଠିକ୍ ଅଛି, ମୁଁ ଏଇଟା 12ଟା ବେଳେ ବନେଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଆଉ ତମର ସେଥିରେ ଡାଏରୀ ପେନ୍ ସବୁ ଅଛି। ମୋବାଇଲ ନେଲ ତ? ଚେନ୍ ପୁରେଇ ଦଉନ ଟିଫିନ୍ ଚେନ୍ଟାରେ। ସେକେଣ୍ଡ, ହଁ ସେଇଟା। ୱାଟର ବଟଲ ଏଇ ପଡ଼ିଗଲା ଲୋ। ମୋବାଇଲ ନେଇଯାଇଛ ତ? ହଉ, ବାଏ ବାଏ। ଦେଖିପାରୁଥିବେ ଝାଳରେ ପୁରା ଓଦା। ଆଉ ଏଠି ଚାଲିଛି ଗୁପଚୁପ୍ ଛଣା। ଏଇ ଦେଖନ୍ତୁ, ଗୁପଚୁପ୍ ପୁରା ପରଫେକ୍ଟ କିଣା ଗୁପଚୁପ୍ ଭଳିଆ ହେଇଛି, ଯେମିତି ପୁରା ଠେଲାରେ ମିଳେ, ପୁରା ପରଫେକ୍ଟ ହେଇଛି। ଆଜି ଫାର୍ଷ୍ଟ ଟାଇମ୍, ମୁଁ ବହୁତ ଟାଇମ୍ ଗୁପଚୁପ୍ ବନେଇଛି ଆଉ ହେଇଛି ବି, କିନ୍ତୁ ଏତେ ପରଫେକ୍ଟ କେବେ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ଏତେ ପରଫେକ୍ଟ ଗୁପଚୁପ୍ ହେଇଛି, ବହୁତ ଖୁସି ଲାଗୁଛି। ତ ନାନୀ ଏଇଠି ତଳେ ବେଲୁଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ତ ଛାଣିକି ପୁରା ଏ ଝାଳରେ ଲଟପଟ ହେଇଗଲିଣି। ହଉ, ଆଉ ଖାଇବାକୁ ଗଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ ଆଉ, ନା ଅଂଶୁ? ନା, ତୁ ଶୁଖିଲାରେ ଖାଇଦେଉଛୁ ତ ଜଣା ପଡ଼ୁନି। ଦେଖାଉଛି ନାନୀଙ୍କୁ। ତ ଏଇଠି ନାନୀ ବେଲୁଛନ୍ତି ଆଉ କେମିତି ଛୋଟ ଛୋଟ ପିସ୍ରେ କାଟି ଦିଆଯାଉଛି, ତାପରେ ତାକୁ ବେଲା ଯାଉଛି। ଫାର୍ଷ୍ଟ ଦୁଇଥର ମୁଁ ବେଲିକି ନେଇଗଲି, ବାକି ନାନୀ ଏବେ ବେଲିବେ, ତାପରେ ମୁଁ ଛାଣିବି। କେମିତି ଲାଗିଲା ନାନୀ ଗୁପଚୁପ୍? ନାନୀ ଗୋଟେ ଖାଇଛନ୍ତି।
ଭଲ ଲାଗିଲା।
ପୁରା କିଣା ଗୁପଚୁପ୍ ଭଳିଆ ହେଇନି? ପରଫେକ୍ଟ।
ଟେଷ୍ଟଟା ବି ସେଇଭଳିଆ ଲାଗୁଛି।
ଟେଷ୍ଟ ବି ପୁରା ପରଫେକ୍ଟ ହେଇଛି। ଆଉ ମୁଁ ଏଇଟା ପୁରା ଚକଟିକି ସକାଳୁ ରଖିଦେଇଥିଲି ନା, ତ ଏବେ 12ଟା ବାଜିଗଲାଣି, 12ଟାରେ ଷ୍ଟାର୍ଟ କଲୁ, ତ ଏକଦମ ପରଫେକ୍ଟ ଗୁପଚୁପ୍ ହେଇଛି। ତ ଏଇଠି ଦେଖିପାରୁଥିବେ ଗୁପଚୁପ୍ ଗୁଡ଼ା କେତେ ବଢ଼ିଆ ସେ ହେଇଛି। ତ ମୁଁ ଗୋଟେ ଚୁନା କରି ଦେଖାଉଛି, ପୁରା କ୍ରିସ୍ପି କ୍ରିସ୍ପି ହେଇଛି, ପୁରା ଏମିତି ଗୁଣ୍ଡ ଗୁଣ୍ଡ ହେଇଯାଉଛି, ପରଫେକ୍ଟ। ଏଇ ପିଲାଟା ମାନେ କେତେବେଳଠୁ ମୁଣ୍ଡ ଖରାପ କରିସାରିଲେଣି ମୋର। କହୁଛନ୍ତି ଏଇ ଯେଉଁ ଗ୍ଲୋଭ୍ସଟା ପବନ ହେଲା ଏଇଠି ଟଙ୍ଗା ହେଇଥିଲା, କହିଲେ ଏଇଟା ଉଡ଼ିକି ଆସିକି ଏଇଠି ପଡ଼ିଥିଲା। ମୁଁ ଏଇ ଗୋଟେ ପାଇଲି, ଆଉ ଗୋଟେ ପାଉନି। ପୁରା ଯାଇକି ତଳୁ ଖୋଜିକି ଆସି ସାରିଲେଣି, ସେଇଟା ତାଙ୍କୁ ମିଳୁନଥିଲା। ମୁଁ ଆସିକି ଦେଖିଲା ବେଳକୁ ସେଇଟା ଏଇଠି ଏମିତି ଥୁଆ ହେଇଛି।
ତୁ ଡେଙ୍ଗାଟା ତୋ ମୁହଁ ସିଆଡ଼େ।
ଏମିତି ମାନେ ଉଡ଼ିକି ଏଇଠି ଥୁଆ ହେଇଛି ଏଇଠି। ମତେ ବସେଇ ଉଠେଇ ଦେଲେନି, ଆସେ ଖୋଜିବା ତାପରେ ଯାଇ ଖାଇବା। ବାବୁଙ୍କର ଏଇଟା ଏବେ ଖୁସି ତ କ'ଣ? ହଁ।
ମିଳିଲା ପା।
ଖାଲି ଏପଟେ ମାନେ କଥା କରେଇ ଦେଲେନି ବାଇଆ।
ଆରେ ମୁଁ କହିଲି କଣ ମିଳିଲାନି କଣ ପାଇଁ, ମୁଁ ଆଉ ଉପରକୁ।
ଆଉ ହଉ, ଖାଇବା ଚାଲ। ଆଉ ଏଇଠି ନାନୀ କଣ କରୁଛ ନାନୀ?
ଖାଇବା ବଢା।
ବଢ଼ା ହଉଛି ନା ହେଇଛି?
ହେଇସାରିଲାଣି।
ଏଇଠି ନାନୀ ଖାଉଛନ୍ତି ଭାତ, ପଖାଳ ଭାତ, ଆଳୁ ଭଜା, ଆଉ ଏଇଠି ସୋଲା ତରକାରୀ, ପୋଇ ଆଳୁ ଭଜା, ଆଚାର ଆଉ ରୁଟି। ରୁଟିଟା ମୁଁ ଖାଇବି। ତ ଏତିକି ଖାଇବା ଆଜିର। ଆଉ ଅଂଶୁ, ତମେ କ'ଣ ଆଚାର ଖାଇଛ? ମତେ ଟିକେ ଅନେଇଲ, ତମ ପାଟି ସାରା ଲାଗିଛି? କେମିତି ଲାଗିଲା?
ପୁପ।
ଚାମଚ ଚାଟି ନେଇ ଖାଉଛି।
ଚାମଚରୁ ଚାଟିକି ଆଚାର ଖାଉଛି ବସିକି। ହଉ ଖାଅ, ଆମେ ଏଇଠି ଖାଇଦେବୁ। ଆଉ ମୁଁ ନା ଏଇଠି କମେଡ଼ି ଭିଡ଼ିଓ ଏଡ଼ିଟ୍ କରୁ କରୁ, ଭିଡ଼ିଓ ସୁଟ୍ କରିକି ଏଡ଼ିଟ୍ କରୁ କରୁ ନା ଏଠି ସନ୍ଧ୍ୟା ହେଇଗଲାଣି। ମୁଁ ଜାଣିବିନି, ଜାଣି ବି ପାରିଲିନି କି ସେତେବେଳେ ସନ୍ଧ୍ୟା ହେଇଗଲା। ଆକ୍ଚୁଆଲି ଏବେ ପୁରା 5:30 ପରେ ହେଇଗଲାଣି, 6ଟା ବାଜିବ। ତ ମୋର ଏବେ ଏଡ଼ିଟ୍ ସରିଲା, ସବୁ ସିଡ୍ୟୁଲ୍ କରିଦେଲି, ସେ ତାର ପଡ଼ିବ। ଏବେ ଯାଉଛି ଘର କାମ କ'ଣ ଅଛି କରିଦେବି। ତ ପାଖାପାଖି ନାନୀ ତ ସବୁ ସାରିଦେବେଣି, ଖାଲି କ'ଣ ଥିବ ମୁଁ ଧୁଆ ଧୁଇ ଏଇଠି ଫ୍ରେଶ୍ ହେଇଯିବ ଆଉ ସନ୍ଧ୍ୟା ଦେଇ ପ୍ରାର୍ଥନା କରିବୁ ଏବେ। ଦେନ୍ ମିଷ୍ଟର ଆସିଲେ ଗୁପଚୁପ୍ ଖାଇବୁ, ବନେଇକି ରଖିଦେଇଛି ବଟ୍ ଖାଇନି। କିନ୍ତୁ ଲି ମୋର ସୁଟ୍ କଲାବେଳେ ଚାରି ପାଞ୍ଚଟା ଖାଇ ଦେଇଛି, କାରଣ ଦରକାର ହେଲା ନା। ତ ସ୍ପେଶାଲି ସେଇଟା ଲି ମୋ ଚ୍ୟାନେଲ୍ ପାଇଁ ହିଁ ବନେଇଥିଲି। ଆଉ 3ଟା ବେଳେ 4ଟା ବେଳେ ତ କେଉଁଠି ଗୁପଚୁପ୍ ମିଳୁନି, ତ ମୋତେ ସେତିକି ବେଳେ ଗୁପଚୁପ୍ ଦରକାର ଥିଲା। ଏମିତି କଥା। ତ ଠିକ୍ ଅଛି, ଆପଣମାନେ ଲି ମୋ ଚ୍ୟାନେଲ୍ ଯାଇକିନା ଜଲ୍ଦି ଜଲ୍ଦି ସର୍ଚ୍ଚ କରିକି ଦେଖନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓଟେ ହେଇଛି, କମେଡ଼ି ଭିଡ଼ିଓଟେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଗୋଟେ କମେଣ୍ଟ ବି କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏଇଠି ମୋ ପୁଅ। ଚାଲ ଯିବା ପ୍ରାର୍ଥନା କରିବା। ଏଇଠି ବସିଛି ଅଂଶୁ, ଆଉ ଏଇଠି ଚାଲିଛି ଗୁପଚୁପ୍ର ପ୍ରିପାରେସନ୍। ଏଇଠି ଆପଣ କ'ଣ କରୁଛନ୍ତି?
ଲଙ୍କା ଅଦା ପେଷ୍ଟ ହେଉଛି।
ଲଙ୍କା ଅଦା ପେଷ୍ଟ କରୁଛନ୍ତି ଛେଚିକି ମିଷ୍ଟର। ମାନେ କ'ଣ ଚାଲିଛି?
ଆଳୁ ଚକଟା।
ଆଳୁ ଚକଟୁଛନ୍ତି।
ଏତିକି ହେବ ନା?
ହଁ, ସେତିକି ଥାଉ, ପୁରା ପ୍ଲେନ୍ କରନି।
ଇଏ ଆଳୁ କ'ଣ ଏମିତି?
ଏବେ ତ ଛେଚି ହେମଦସ୍ତା।
ଆଉ ସେଇଟା କାଢ଼ ଚେଚା। ଏଇଟା କି ଆଳୁ ବି? କି ରୋଗ ଆଳୁ କି ନା କଣ?
ନା, ଭଲ ଆଳୁ ବଡ଼।
ସବୁ ଆଳୁ ସିଝିଲେ ସିଏ ଗୋଟେ ଆଳୁ ସିଝିନି।
ପୁରା ଡିଫରେଣ୍ଟ ଆଳୁ, ଆଳୁ ଛେଚା ହଉଛି ଏଥିରେ।
ପକେଇ ଛେଚି ଦେଲେ ସବୁ ସିଝିବ, ପେଟରେ ସିଝିବ ଯା।
ଆଉ ଏଇଠି ତ ମୁଁ ଦିନରେ ଛାଣି ଦେଇଥିଲି ଗୁପଚୁପ୍, ଆଉ ଇଏ ବନେଇବେ ଖଟା ପାଣି, ଆଉ ନାନୀ ବନେଇଲେ ଆଳୁ ଚକଟା ହେଲା। ଆଉ ହେଇଯାଇଛି ଖଟା ପାଣି।
ଖଟା ପାଣି ନା ଏଟା ଲଙ୍କା ପାଣି?
ଏଇଟା ବା ତମେ ବନେଇଛ ଖଟା ପାଣି।
ମୁଁ ବନେଇଛି, ଲଙ୍କା ତ ତମେ ପକେଇଛ।
ହୁଁ।
ଏଇଭଳିଆ ଜିନିଷ ଲୋକଙ୍କୁ ଶିଖଉଛ, ଲୋକ ଖାଇକି ଏରା ସବୁ ପୋଡ଼ିବ।
ତମକୁ ଭଲ ଲାଗେ ବୋଲି ବନେଇଲି ନା, ସମସ୍ତେ ଥୋଡ଼ି ନା ଏତେ ଲଙ୍କା ପକେଇବେ। ମୁଁ ସବୁଥିରେ କହିଦିଏ।
ଲୋକଙ୍କୁ ମନା କର ଏମିତି ପାଣି କରିକି ପିଇବେନି, ତମେ ଦେଖଉଛ ଲୋକ ଶିଖିବେ।
ମୁଁ ସବୁଥିରେ କହିଦିଏ କି ବେଶୀ ଲଙ୍କା ପକେଇବେନି, ଯଦି ବେଶୀ ଲଙ୍କା ଖାଆନ୍ତି ପକେଇବେ, ନହେଲେ ସ୍କିପ୍ କରିବେ, ନହେଲେ ପୋଡ଼ିବ ବହୁତ ଜୋରେ।
ଏ 3 ଦିନ ପର୍ଯ୍ୟନ୍ତ ପୋଡ଼ିବ, ଖାଲି ପୋଡ଼ିବ, 3 ଦିନ ପର୍ଯ୍ୟନ୍ତ ପୋଡ଼ିବ, ସବୁ ପୋଡ଼ିବ। ଏରା ଏତେ ଖାଇବନି ହେଲା।
କେହି ଖାଇବେନି ଏତେ, ଇଏ କିନ୍ତୁ ଖାଇକି ହଜମ କରିଦଉଛନ୍ତି। ତମର ପୋଡୁନି? ହଁ, ତମ ଅଭ୍ୟାସ ନା।
ଏଟା ମାନେ ଏକ୍ସପିରିଏନ୍ସ ହେଇଗଲାଣି।
ଆଚ୍ଛା। ଆଉ ଏଇଠି ଦେଖନ୍ତୁ ଆମ ଗୁପଚୁପ ଥଳି, କେଡ଼େ କେଡ଼େ ଗୁପଚୁପ ହେଇଛି।
ଏ ସେ ଇଏ ପକେଇଲେନି, ସୋଲା ପକେଇଲେନି ଲୋ।
ହଁ, ମେନ୍ ଜିନିଷଟା ରହିଗଲା। ସକାଳୁ ସିଝେଇକି ରଖା ହେଇଛି ସୋଲା, ଆଳୁରେ ପଡ଼ିବ।
ବାଦାମ ଟିକେ ପକେଇଲେନି।
ବାଦାମ ନାହିଁ।
ମିକ୍ସଚରରୁ। ମିକ୍ସଚରରେ ବହୁତ ବାଦାମ ଅଛି।
ମିକ୍ସଚର ଟିକେ ପକେଇଦେଲୁନି।
ପକେଇବା।
ଆଉ ଏଇଟା ଭଲ ଆଇଡ଼ିଆ, ମିକ୍ସଚରରୁ ବାଦାମ, ଯୋଉ ଭଲ ବାଦାମ ବାଲା ମିକ୍ସଚର ନାହିଁ, ବାଦାମ ଖୋଜିଦେବ ବା ଆରାମସେ ମିଳିବ।
ହୁଁ, ସେଇଥିରେ ଅଛି, ଏଇଟା ଡବାରେ।
ଆଉ ଲୋକଙ୍କୁ ଯେତେ ପାରିବ ସର୍ଟକଟ୍ ବତେଇବ।
ଆଚ୍ଛା।
ହେଲା, ତା ଘର କଥା, ଏଟା କ'ଣ ବାହାର କଥା ହେଇଛି?
ମୁଁ ବା ଜାଣିନି, ମୁଁ କ'ଣ କହିବି?
ଏଇ ମିକ୍ସଚରଟାରେ ଏଟା ପ୍ରବଳ ବାଦାମ ଅଛି।
ଏଇଟା ହେଉଛି ପଖାଳ ମିକ୍ସଚର, ଏଥିରେ ବଡ଼ି, ବାଦାମ।
ବାଦାମ ମାତ୍ରା ଅଧିକ ଅଛି। ଲୋକଙ୍କୁ ବତେଇବ, ଲୋକ ତାଙ୍କର କେମିତି କରିକି ଖାଇବେ, ସେ ତାଙ୍କର ଆଇଡ଼ିଆ ପାଇଲେ ହେଇଯିବ। ପ୍ରବଳ ବାଦାମ ଅଛି।
ଏଇଠି ମିକ୍ସଚରରୁ ବାଦାମ ବଛା ହେଇକି ପଡ଼ୁଛି ଆଳୁରେ। ଏଇ ଆଇଡ଼ିଆଟା ହେଉଛି ସାର୍ଙ୍କର, ମିଷ୍ଟରଙ୍କର। ବଢ଼ିଆ ଆଇଡ଼ିଆଟା କିନ୍ତୁ ସତରେ। ଚକଟି ଦିଅ ନାନୀ, ତାକୁ ବେଶୀ ପେଷ୍ଟ କରିବନି ହେଲା, ଖାଲି ଗୋଳେଇ ଦେବ। ନାନୀ ଏକାଥରେ ତାକୁ ପଣା କରିଦେବେ, ଆଳୁ ପଣା। ଏଇ ପିଲାଟି ବନାଅ ବନାଅ, ଖାଇବା ଆଜି ଟିକେ। ଏଇଠି ଗୁପଚୁପ୍, ଫୁଲକା ଫୁଲକା ପୁରା ଦେଖାଏ। ଏଇଠି ଗୁପଚୁପ୍, ଖଟା ପାଣି, ଆଳୁ ଚକଟା। ଏବେ ଚାଲ ଖାଇବା। ଏଠି ଗୁପଚୁପ୍ ପାମ୍ପଡ଼ ଖାଇଦେଲେଣି। ଖାଇକି କୁହ କେମିତି ହେଇଛି। ପୁରୀଟା କେମିତି ହେଇଛି ସ୍ପେଶାଲି?
ଟେଷ୍ଟ ବଢ଼ିଆ ଲାଗୁଛି ଏଇଟା ପାଇଁ।
ହେଇଛି ନା? ତମେ ସବୁବେଳେ କୁହ ଏମିତିଆ ପୁରୀ ବନେଇବା ପାଇଁ।
କାହିଁକିନା କିଣାଟା ଯୋଉ ରେଡ଼ିମେଡ଼ଟା ଆସେ, ସେଇଟା ଏତେ ଭଲ ଲାଗେନି।
ହୁଁ, ମୋଟା ମୋଟା ପରସ୍ତ ଥାଏ ତାର।
ଏଟା ମୋଟା ମୋଟା ଥାଏ, ଏଇଟା ଭଲ ଲାଗୁଛି।
ଏଇଟା ମିଷ୍ଟରଙ୍କର, ଏଇଟା ମୋର, ଏଇଟା ନାନୀଙ୍କର। ଅଂଶୁର ନାଇଁ।